ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏ ଭିଡ଼ିଓଟା ବନେଇବାର ତାତ୍ପର୍ଯ୍ୟ ଏହିକି ଯେ, ତ ଏବେ ମୁଁ ବସିଥିଲି, ମୋ ଗଛ ଗୁଡ଼ାଙ୍କୁ ଦେଖୁଥିଲି, ଯେଉଁଗୁଡ଼ାକି ମୋ ହଜବେଣ୍ଡ ଲଗେଇଛନ୍ତି। ଦେଖିକି ଆଜି ଏମିତି ଫିଲ୍ ହେଲା କି ମ୍ୟାନିଫେଷ୍ଟେସନଟା ଏତେ ରିଏଲ୍, ଏତେ ରିଏଲ୍। Maybe before one year ମୁଁ ଭାବୁଥିଲି, ମୁଁ ଯେଉଁଠି ଜବ୍ କରୁଥିଲି ସେଠି ମୁଁ ଦେଖେ ବାଲକୋନିରୁ ଗୋଟେ ଦେଖାଯାଏ ଜଣଙ୍କ ଛାତ। ଛାତ ଉପରେ ବହୁତ ସାରା ଗଛ ମୁଁ ଦେଖେ ଆଉ ମୋତେ ବହୁତ ଭଲ ଲାଗେ। ଯେଉଁମାନଙ୍କର ଗଛ ଲାଗିଥାଏ ଛାତରେ, ବହୁତ ଭଲ ଲାଗେ। ମୁଁ ସବୁବେଳେ ଭାବେ କି କାଶ ମୋର ବି ଏମିତି ମାନେ ମୁଁ ଲଗେଇଥାଏ ଗଛ ଏମିତି ଥାଉ। ଟ୍ରଷ୍ଟ ମି, ଏଇଟା ଗୋଟେ ବର୍ଷ ବି ହେଇନି ଆଉ ମାନିଫେଷ୍ଟେସନ୍ ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ଦେଖାଉଛି କ'ଣ କ'ଣ ସବୁ ଅଛି। ସୋ ଏଇଟା ଆମ ଛାତ ଉପରେ ଆମେ ଲଗେଇଛୁ। ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ଗଛ, ପରିବା ଗଛଠୁ ନେଇକି ଧନିଆ ଗଛଠୁ ନେଇକି ସବୁ ପ୍ରକାର ଗଛ ଆଭେଲେବଲ୍ ଅଛି। ସୋ ସବୁ ପ୍ରକାର ଗଛ ଆମେ ଲଗେଇଛୁ। ସ୍ୱାମୀ, କୁହ କ'ଣ କ'ଣ ଗଛ ଲଗେଇଛ?
ଏଠି ଆମର ଟମାଟୋ ଗଛ ଲାଗିଛି। ତା ପାଖରେ ଛୋଟ ଟଗର ଲାଗିଛି, ଦୁଇଟା ମନ୍ଦାର ଗଛ ଲାଗିଛି। ଦେଖିଥିବ ଫଳି ଫୁଲ ଆସି ସାରିଲାଣି ଅଲରେଡ଼ି। ଆଉ ସେଇଟା ହେଉଛି ଗୋଲାପ ଗଛ।
ଗୋଲାପ ଗଛ।
ଦେଖ, ଏଇଠି ଲାଗିଛି ବିନ୍ସ, ମାନେ ହାଇବ୍ରିଡ୍ ବିନ୍ସ, ଏତିକି ଏତିକି ହବ, ଫଳିବ। ତାପରେ ଘି କୁମାରୀ ଅଛି, ସେଇଟା ଗୋଲାପ ପୁରା ବ୍ଲାକ୍ ରୋଜ୍ ଯୋଉଟା କୁହନ୍ତି, ସେଇଟା ମୁଁ ମଗେଇଥିଲି, ସେଇଟା ଆସିଛି। ମୁଁ ବନେଇଥିଲି ନିଜେ ଇଏ କରିକି। ଯୋଉ ଦେଖିପାରୁଥିବେ ବାଇଗଣ ଗଛ ଲଗେଇଛି, ତିନିଟା ବାଇଗଣ ଗଛ, ମାନେ ଏଇଟା ହାଇବ୍ରିଡ୍ ବାଇଗଣ, ଛୋଟ ଛୋଟ ହବ ଗଛ, ଫଳିବ। ଆଉ ତା ପାଖରେ ବରଗୁଡ଼ି ଗଛ, ମାନେ ଛୋଟ ଛୋଟ ବରଗୁଡ଼ି, ବେଶୀ ବଡ଼ ହବନି, ଏତିକି ଏତିକି ହାଇଟ୍, ସେ ଫଳିବ ବହୁତ। ଆଉ ଇଏ ଧନିଆ ମଗେଇଥିଲି 18 ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ବାହାରୁ ମଗେଇଥିଲି, 18 ପ୍ୟାକେଟ୍ର ସେ ଫୁଲ ଗଛ ସବୁ ଥାଏ। ସବୁ ଏଇଠି ଦେଖିପାରୁଥିବ ଚାରା ଲଗେଇଛି ହେଇଛି। ଏଇ ଗଛ ବି ବାହାରୁ ଆଣିଥିଲି ନର୍ସରୀରୁ।
ଧନିଆ ଗଛ, ଧନିଆ ଠିଆ ଗଲାଣି। ଆଉ ଏଥିରେ କଟା ଶାଗ ଗୋଟେ ପଡ଼ିଛି। ଆଉ ଗେଣ୍ଡୁ ଗଛ, ମଲ୍ଲି, ରଜନୀଗନ୍ଧା, ଏଠି ବାଇଗଣ, ଲଙ୍କା, ଝୁଡ଼ଙ୍ଗ, ବିନ୍ସ, ଆଉ ସିଏ ବି ଅଲଗା ଅଲଗା ଗଛ ସବୁ ଦେଖିପାରୁଥିବ, ବହୁତ ସାରା ଲାଗିଛି। ଏଇଥିରେ ଭେଣ୍ଡି ଗଛ ଆଜି ଲଗାଇଛି, ସବୁ ଛୋଟ ଛୋଟ ଭେଣ୍ଡି ଗଛ, ଛୋଟ ଛୋଟ, ବେଶୀ ନାହିଁ, ଏଥିରେ ବହୁତ ସାରା।
ଖାଲି ଏତିକି ନାହିଁ, ଆହୁରି ବି ଆମର ଅଛି।
ଲାଗିଛି।
ସୋ ଏଇଠି ଛୋଟିଆ ସାରାଂଶଟେ କହିବି କ'ଣ ପାଇଁ ମୁଁ ଆଜି ଏଗୁଡ଼ା ଦେଖେଇଲି, ଏଗୁଡ଼ା ସବୁ କହିଲି। ମୁଁ ଏଇଠି କହିବାକୁ ଚାହିଁବି କି ସମସ୍ତେ ଯାହା ବି ଚାହୁଁଛ ମାନିଫେଷ୍ଟ କରନ୍ତୁ, ସମସ୍ତଙ୍କର ପୂରଣ ହେବ, ଦିନେ ଦିନ ନିଶ୍ଚିତ ଭାବେ ପୂରଣ ହେବ। କାରଣ ଆମେ ମାନେ ଭଗବାନ, ଆମେ ଯେଉଁଗୁଡ଼ାକୁ ଜିନିଷ ଆମେ ପୁରା ଦିଲସେ ଚାହାନ୍ତି, ପୁରା ଭଗବାନ ତା ସେଇ ଦିନଠୁ ହିଁ ଲାଗିଯାଆନ୍ତି ଆମର ସେଇ ୱିଶଟାକୁ ପୁରା କରିବା ପାଇଁ। କେଉଁ ନା କେଉଁ ମଣିଷ ଥ୍ରୋରେ ଆମ ୱିଶ୍କୁ ପୁରା କରିଦିଅନ୍ତି। କାରଣ ମୁଁ ଗଛ ଭଲ ପାଏ, କିନ୍ତୁ ଲଗେଇବା ଜାଣିନି କି ମୁଁ ଜାଣିନି କି କେମିତି ତାର କେୟାର ନିଅନ୍ତି। ବଟ୍ ଏମିତି ସଡ଼ନ୍ ମୋ ହଜବେଣ୍ଡ ଦିନେ ବସିଥିଲେ, କହିଲେ କି ଚାଲ ଆମେ ଗଛ ଲଗେଇବା। ଗଛ ଲଗେଇବାକୁ ନର୍ସରୀକୁ ପଳେଇଲୁ, ନର୍ସରୀରୁ ମେଞ୍ଚେ ଗଛ କିଣିକି ନେଇ ଆସିଲୁ। ସେବେଠୁ ତାଙ୍କର ଏତେ ପ୍ୟାସନ୍ ଯେ ସବୁଦିନ ମିନିମମ୍ ତିନିଟା ଚାରିଟା ପ୍ରକାର ଆମର ଗଛ ଲଗାଉଛି ସବୁଦିନ। ଯେଉଁ ଏଇସବୁ ଦେଖିଲେ ଶାଗ ହେଇଗଲା ଆଉ ଆମର ପୋଇ ହେଇଗଲା, ଏଗୁଡ଼ା ସବୁ ଏବେ ରିସେଣ୍ଟଲି ଲଗା ହେଇଛି। ଏ ସବୁଦିନ ସକାଳୁ ଆଗ ଉଠିବେ, ଗଛ ଯେମିତି ନିଜର ଛୁଆର କେୟାର ନେଉଛନ୍ତି, ଗଛର ବି ଆସିଯାନ୍ତି କେୟାର ନେବା ପାଇଁ। ଆଉ ଏଇଟା ଗୋଟେ ବହୁତ ଭଲ ପ୍ରାକ୍ଟିସ୍। ସୋ ହେନ୍ସ ପ୍ରୁଭ୍ଡ କି ଆମେ ଯାହା ବି ମାନିଫେଷ୍ଟ କରନ୍ତି, ଭଗବାନ ତାକୁ ନିଶ୍ଚିତ ପୁରା କରନ୍ତି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ମୋତେ ଏମିତି ବହୁତ ସାରା ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ମୋତେ କମେଣ୍ଟରେ ଜଣେଇବେ ଏମିତି ଆଉ କାହା କାହା ସହିତ ହେଇଛି।